ଉପାନ୍ତରେ ପାଠପଢ଼ା ଠପ୍, କାମ କରୁନି ସୁବିଦ୍ୟା ଯୋଜନା। ନା ଅଛି ମୋବାଇଲ ନା ଇଣ୍ଟରନେଟ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ 14ଟି ପଞ୍ଚାୟତରେ କରୋନା ଯୋଗୁଁ ସ୍କୁଲ ସବୁ ବନ୍ଦ ରହିଛି। ଏହାକୁ ଆଖି ଆଗରେ ରଖି ସରକାର ବିକଳ୍ପ ସୁବିଦ୍ୟା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଏହି ଆଦିବାସୀ ଅଧ୍ୟୁଷିତ ବ୍ଲକରେ 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଅନେକଙ୍କ ନିକଟରେ ସ୍ମାର୍ଟଫୋନ୍ ନଥିବା ବେଳେ ଇଣ୍ଟରନେଟ୍ ଯୋଗାଇବାରେ ବି ଅସମର୍ଥ। ପାଠପଢ଼ା ନଥିବାରୁ ଛାତ୍ରଛାତ୍ରୀମାନେ ଜମିରେ ଧାନ ରୁଆ ପାଇଁ କୁଲିବୃତ୍ତି କରୁଥିବା ବେଳେ କେହି ନିଜ ଜମିରେ ହଳ କରୁଛନ୍ତି। ଛୋଟ ଛୋଟ ଛାତ୍ରଛାତ୍ରୀ ଖେଳକୁଦରେ ମାତିଥିବା ମଧ୍ୟ ଦେଖିବାକୁ ମିଳିଛି। ସିରିପୁର ତଳ ଅଞ୍ଚଳ ବାଡ଼ି ବେଲକଣା ବିଦ୍ୟାଳୟରେ କ୍ଲାସ୍ କରାଯାଉଥିବା ବେଳେ ଅନେକଙ୍କ ନିକଟରେ ଫୋନ୍ ନଥିବାରୁ ଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଲକଡାଉନ ଦିନଠାରୁ ସ୍କୁଲ ଯାକ ସବୁ ଛୁଟି ହେଇଗଲା। ସରକାର ଅନଲାଇନ୍ କ୍ଲାସ୍ ପାଠ ପଢ଼ିବା ପାଇଁ କହୁଛନ୍ତି, ହେଲେ ଆମେ ତ ଦୁର୍ଗନ୍ତ ଅଞ୍ଚଳର ଲୋକ, ଆମେ କେମିତି ପାଠ ପଢ଼ିପାରିବୁ? ନେଟୱାର୍କ ଆସୁନାହିଁ ଭଲ ଭାବରେ।
ଅନଲାଇନରେ ଯେଉଁ ପାଠ ପଢ଼ିବାର ସୁବିଧା କରାହେଇଛି, ସେଇଟା ତ ଠିକ୍ସେ ନେଟୱାର୍କ ହେଉନି। ପୁଣି ସେଥିରେ କିଛି ଦୂରକୁ ଯାଇକି ନେଟୱାର୍କ ଆସିବ ବୋଲି ଯେଉଁ ପିଲାମାନେ କିଛି ଦୂରକୁ ଯାଉଛନ୍ତି, ଠିକ୍ସେ ଯେହେତୁ ନେଟୱାର୍କ ନ ଆସିବାରୁ ପିଲାମାନେ ବି ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି। ସେଇଥିପାଇଁ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ନିଗମ ଅଞ୍ଚଳରେ ନେଟୱାର୍କର ଯଦି ବ୍ୟବସ୍ଥା କଲେ ପିଲାମାନେ ଠିକ୍ସେ ପାଠ ପଢ଼ି ପାରନ୍ତେ ଅନଲାଇନରେ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳର 14ଟି ପଞ୍ଚାୟତରେ 15ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। 170ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟମାନଙ୍କରେ ଶତାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଅନେକ ଦୁର୍ଗମ ପାହାଡ଼ ଉପରେ ବସବାସ କରି ରହିଆସୁଥିବା ଆଦିମ ଜନଜାତି ସମ୍ପ୍ରଦାୟର ଡଙ୍ଗରିଆ କନ୍ଧ ଆଦିବାସୀ ହରିଜନ ପରିବାର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପଛୁଆ ହୋଇ ରହୁଥିବା ବେଳେ ବର୍ତ୍ତମାନ ସ୍କୁଲ ବନ୍ଦ ଥିବାରୁ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି।
ଆମେ ଅନଲାଇନରେ ପାଠ ପଢ଼ି ପାରୁନୁ। ଆମ ପାଖରେ ମୋବାଇଲ କିଛି ନାହିଁ। ବର୍ଷ ଯାକର ସବୁ ପାଠ ସବୁ ବନ୍ଦ ହେଇଯାଇଛି ସାର୍। କିଛି ପଢ଼ିବାଟା ନାହିଁ ସାର୍। ଅନଲାଇନରେ ପଢ଼ା ହେଉଥିଲେ ଆମ ଅନଲାଇନ୍ ଚାଲୁନାହିଁ ସାର୍, ମୋବାଇଲ ନାହିଁ। ମୋ ସାଙ୍ଗ ସାଥୀ ହେଇକି ପଢ଼ୁଛୁ ସାର୍, ଗୋଟେ ଟାଇମ୍ରେ ବସିକି। ଆଉ ଅନ୍ୟ ଟାଇମ୍ରେ ଚାଷ କରିବୁ ସାର୍, ଚାଷ ବିଲରେ ଯିବୁ।
ସେ ଶିକ୍ଷା ବ୍ୟବସ୍ଥା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ରୂପାୟନ ହେବ, ସଫଳ ହେବ, ସୃଷ୍ଟି ହେବ। ଏହା ହିଁ ଆଜିର ସମସ୍ତ ଯେଉଁ ଅଛି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କର ମନୋଭାବ। ତେଣୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ପ୍ରକାର ସେମାନଙ୍କର ଚିନ୍ତାଧାରା ରହିଛି, ତାହାକୁ ଯେମିତି ସୁଯୋଗ ଦେବେ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେମିତି ଉପକୃତ ହେବେ।
ଆଗାମୀ ଦିନରେ ସୁବିଦ୍ୟା ଯୋଜନାରେ ସଫଳ କରିବାକୁ ହେଲେ ସମସ୍ତ ଗରିବ ପରିବାରକୁ ସ୍ମାର୍ଟଫୋନ୍ ଯୋଗାଇ ଦେବା ସହ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।